Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna ବିଷୟ ସୁହୃଦଂ ସର୍ବଭୂତାନାଂ। ମହାପ୍ରଭୁ ସେଇ ଅଭିନ୍ନ କୃଷ୍ଣ ସେ ସେଇ କଥା ହିଁ କହିଲେ, আমি ବିନା ବନ୍ଧୁ আর কে আছে তোমার? হ্যাঁ, কত নিদ্রা ମାୟା ପିଶାଚୀର କୋଳେ। হ্যাঁ, କେତେ ସହିବୁ କିରେ ମାୟା ପିଶାଚୀ କୋଳରେ? କେତେ ଜନ୍ମ ସହିବୁ? ହଁ, କେତେ ଲକ୍ଷ ଜନ୍ମ ତ ସହି ସହି ଆସିଲୁଣି, ତଥାପି ନିଦ ଭାଙ୍ଗୁନା। ହେରେ, ନିଦ ଭାଙ୍ଗୁନି। ଲକ୍ଷ ଲକ୍ଷ ଜନ୍ମ ସହି ସାରିଲା ପରେ କହୁଛ ଜୀବ ଜାଗୋ, ଜୀବ ଜାଗୋ ଗୋରାଚାନ୍ଦ, ଉଠ ଉଠ। ଭଜିବ ବୋଲିଆ ସେ ସଂସାର ଭିତରେ, ଭୁଲିଆ ରହିଲେ তুমি ଅବିଦ୍ୟା। ମନେ ନାହିଁ କିରେ? ଭୁଲି ଯାଇଛି, ଅବିଦ୍ୟା ମାୟାର ବଶବର୍ତ୍ତୀ ହେଇକିରି ଭୁଲି ଯାଉଛି, ମାୟା ଭୁଲେଇ ଦଉଛି। ଭୁଲି ଯାଇଛୁ ନା? ଗର୍ଭ ଯନ୍ତ୍ରଣା, ମାତୃକୁକ୍ଷିରେ ରହିବା ଯେ ଯନ୍ତ୍ରଣା, ସେ ଯନ୍ତ୍ରଣାଟା ଭୁଲି ଯାଇଛୁ ନା? ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶିତ, ଏଇଗୁଡ଼ା ଦୁଃଖ ନା? ମାତୃକୁକ୍ଷିରେ ରହିବା ଏକ ଦୁଃଖ, ଭୟଙ୍କର ଦୁଃଖ ନାଇଁ? ଜନ୍ମ ଯନ୍ତ୍ରଣା କତ ଦୁଃଖ, କେତେ ଦୁଃଖ ଅଛି ଏଥିରେ ଜାଣିନୁ? ମାତୃକୁକ୍ଷିରେ ରହିବାର ଯୋଉ ଯନ୍ତ୍ରଣା, କେତେ ଦୁଃଖ ଅଛି, କି ଦୁଃଖଟା ହୁଏ ଜାଣିଛୁ ତ? ହେରେ, ଗୋଟେ କଙ୍କଡ଼ା ବିଛା ଯଦି କାମୁଡ଼ିବ କେମିତି ଯନ୍ତ୍ରଣା ହୁଏ? କାମୁଡ଼ିଛି ତତେ କେତେବେଳେ? ଏଟା କଙ୍କଡ଼ା ବିଛା ଛାଡ଼ ତା ଦେହରେ। ଜାଣିଛୁ କେମିତି ଯନ୍ତ୍ରଣା হয়? ଜାଣିଛୁ?
ବିଛା କାମୁଡ଼ା ଜାଣିଛି।
କଙ୍କଡ଼ା ବିଛା କାମୁଡ଼ିଛି? କାମୁଡ଼ିନି? ଏଇ ଗୋଟେ ଆଣ ସାର୍ ତ କାମୁଡ଼ୁ। କି ଯନ୍ତ୍ରଣା! ହଁ, ଭୟଙ୍କର ଯନ୍ତ୍ରଣା হয়। ଗୋଟେ ଏକା ବେଳକେ ଯଦି ଶହ ଶହ କଙ୍କଡ଼ା ବିଛା କାମୁଡ଼ିବେ ତାହେଲେ କଣ ହବ? ବାପୁ, ବାପୁ କହିଲୁ ଟିକେ, କେମିତି ଯନ୍ତ୍ରଣା ହବ? ହଁ, ବୋଲ, କେମିତି ଯନ୍ତ୍ରଣା ହବ? ଏକା ବେଳକେ ଯଦି ଶହ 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 କଙ୍କଡ଼ା ବିଛା କାମୁଡ଼ିବେ ତାହେଲେ କେମିତିକା ଯନ୍ତ୍ରଣା ହବ ଟିକେ କହିଲୁ, କହ। ମାନେ କଳ୍ପନା କରିପାରୁଛୁ? ହଁ, ତଦ୍ରୁପ ଯନ୍ତ୍ରଣା ମାତୃକୁକ୍ଷିରେ ତଦ୍ରୁପ ଯନ୍ତ୍ରଣା হয়। ହଁ, ସେଥିପାଇଁ ଜନ୍ମ ଯନ୍ତ୍ରଣା, ଜନ୍ମଟା ଗୋଟେ ଯନ୍ତ୍ରଣାଦାୟକ, ବୁଝିପାରୁଛୁ? ଆଉ ମାତୃକୁକ୍ଷିରେ ସ୍ଥାନ ନ ମିଳୁ, ସେଟା କଥାଟା କୁହାଯାଉଛି। ଯେ ପ୍ରକୃତ ଉପକାରୀ ଆମର, ସେ ସେଇ ଉପକାରଟା କରିବାକୁ ଚାହେଁ। ଆଉ ଏ ମାତୃକୁକ୍ଷିକି ନ ଯାଉ, ଇଏ ଯନ୍ତ୍ରଣା ନ ପାଉ, ଇଏ ଭୌତିକ ଜଗତ ଦୁଃଖାଳୟକୁ ନ ଆସୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ନ ଭୋଗୁ, ବୁଝୁଛୁ? ହଁ, ଏଟାକୁ ସେ ଚାହେଁ। ସେଇ ଉପକାରଟା ଯିଏ କରୁଛି, ସେ କି ଉପକାର ନ କରୁଛି, ତାକୁ ଟିକେ ଭଲ ଭାବରେ ବୁଝିବା ଉଚିତ ଅଛି ଆମର। ହଁ, କେଡ଼େ ବଡ଼ ଉପକାର ସେ କରୁଛି। ସେ ମହାପ୍ରଭୁ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେଥିପାଇଁ ସେ ତୁମକୁ କହୁଛନ୍ତି, ଭଜିବ ବୋଲିଆ ଆସେ ସଂସାର ଭିତରେ, ଭୁଲିଆ ରହିଲେ ତୁମି ଅବିଦ୍ୟାର। ଭଜନ କରିବାକୁ ଆସିଛ ବାବା ଏଠି, ଅବିଦ୍ୟା ମାୟା କବଳିତ ହେଇ ଭୁଲି ଯାଇଛ, ତେଣୁ ମନେ ପକେଇ ଦଉଛି, ମନେ ନାହିଁ ତୋର ନା, ମୁଁ ତୋର ମଙ୍ଗଳାକାଂକ୍ଷୀ ବନ୍ଧୁ, ଏକଥା ମନେ ପକେଇ ଦଉଛି, ବୁଝିଲ? ଶତ ବୃଶ୍ଚିକର ଦଂଶନ, ଶହ ଶହ କଙ୍କଡ଼ା ବିଛା କାମୁଡ଼େ ଯୋଉ ଯନ୍ତ୍ରଣା, ସେଇ ଯନ୍ତ୍ରଣା হয়। ଶକ୍ତି ଅଛି କି ଉଞ୍ଚେଇ ପାରୁଛି? ଛୋଟିଆ ଜାଗାଟା ରହିଛି, କୃମି ଖାଉଛନ୍ତି, ଏଇ ଯନ୍ତ୍ରଣା ହଉଛି, ବୁଝିପାର? ତାଡ଼ିতে ନା ପାରେ ତପ୍ତ ପିଞ୍ଜରର ମାଝେ, ତପ୍ତପିଞ୍ଜର ମାତୃକୁକ୍ଷି, ଏ ପ୍ରକାର ଯନ୍ତ୍ରଣାମୟ ସ୍ଥାନ ମନେ ରଖ ବାପା। ସେଠିକି ଯିବାଟା ଯନ୍ତ୍ରଣା। ଆଉ ଯିବୁ ଏଇରେ? ପୁଣି ପଶିବୁ ସେଠି? ନାଇଁ। ହଁ, ପଶିବରେ ସେ ନାଇଁ କହୁଛି, ଏଇଠୁ ପଶିବାକୁ କହୁଛି, ବୁଝିପାରିଲ? ଅତି ପାପୀ ଯୋଉଗୁଡ଼ା ଥାଆନ୍ତି, ସେମାନେ ଆଉ ଜନ୍ମ ହୁଅନ୍ତି ନା, ସେଇ ତାର ଭିତରେ ମରିଯାଆନ୍ତି, ଏ ଗର୍ଭ ଭିତରେ ମରିଯାଆନ୍ତି। ନାଇଁ, ଗର୍ଭପାତ ହେଇଯାଏ ମଧ୍ୟ। ପୁରା ଅତି ପାପୀ ଗୁଡ଼ାକ। ପୁଣି ଆଜିକାଲି ପାଶ୍ଚାତ୍ୟ ଜଗତରେ ଏଇଠି ବି ହେଲାଣି। ହଁ, କ'ଣ ଆବର୍ଷନ କରିଦିଅ, ଗର୍ଭ ଭିତରେ ମାରିଦିଅ ଶିଶୁଟାକୁ, ହଉନି? ତାହେଲେ ଏଇଟା ଅତି ପାତକୀ ଗୁଡ଼ାକ, ତାର ଜନ୍ମ ହଉନି, ମରିଯାଉଛନ୍ତି। ଏଟା ସୋଛା କାହିଁ ମଲେ? ଏ ବୈଜ୍ଞାନିକ ମାନେ ଅତି ବୁଦ୍ଧିଆ ହେଇକିରି, ଅତି ବୁଦ୍ଧିଆ ହେଲେ କ'ଣ କହନ୍ତି? କାଉ ଘୋ ଖାଏ, କାଉ ଘୋ ଖାଏ, ଏ ଘୋ ଖାଉଛନ୍ତି, ଇଟିଂ ଷ୍ଟୁଲ। ଅତି ବୁଦ୍ଧିଆ। ହଁ, ଭ୍ରୂଣ ହତ୍ୟା କରୁଛନ୍ତି, ଭ୍ରୂଣ ହତ୍ୟା କରିଦେଉଛନ୍ତି। ନାଇଁ, ଏଇ ପ୍ରାର୍ଥନା କରୁଛି। ହଁ, ବୁଝିପାରୁଛ? ବହୁ ପାପ କରିଛି, ହଁ, ଭୁଲିଛି, ଅସତ୍ ପଥେ ଯାଇଛି, ପ୍ରମତ୍ତ ହେଇଛି, ପାଗଳ ହେଇଛି। ନାଇଁ, ହଁ, ପାଗଳ ହେଇଛି, ଏ ଉଚିତ ଶାସ୍ତି ହେଇଛି, ୟା ଭିତରେ ପଶି ଜଳୁଛି ମୁଁ। ନାଇଁ, ଶାସ୍ତିଟା ଠିକ ହେଇଛି, ଶାସ୍ତି ଦରକାର ଅଛି। ହଁ, ଯାହା ତ ହେଲା, ଏବେ କୃପା କର ମହାଶୟ, ଆପଣ ଏଥର କୃପା କର, ଯେପରି ଆଉ ତମକୁ ଭୁଲିବି ନା। ହଁ, ନାଇଁ, ପୁଣି କ'ଣ ହେଲା? ପୁଣି କ'ଣ ହେଲା ବାପା? ହଁ, ଏପରି କହିଲା, ସ୍ତବେর প্রভাবে গর্ভে দুঃখ নাহি পায়, কালে পড়ে ভূমিতে আপন অনিচ্ছায়। হ্যাঁ, ବାହାରି ଆସୁଛି, ରହିପାରିବ ନା ପଡୁଛି। କୃଷ୍ଣ ନ ଭଜିଲେ ଏବେ ଦୁଃଖ ପାଇବ ଜନ୍ମ ଜନ୍ମାନ୍ତର ଧରି। ବୁଝୁଛ କେଡ଼ିଆ ବାବୁ? ଏ ଯନ୍ତ୍ରଣା ଭୁଲି ଯାଇଛ, ମନେ ପକେଇ ଦିଆଯାଉଛି ବାବା। ହଁ, ମନେ ପଡୁଛି ନା? ହେ, କଣ ମନେ ପଡୁଛି? କିଛି ନାହିଁ। ଅବିଶୁଣିଲା, ଏଇଠି ଗଲା କି ଭୁଲିଗଲା, ଗୁଣ ଯୋଗୁ ସେଇଆ ବିସ୍ମୃତି ଏତେ ପ୍ରବଳ। ହଁ, ଯେଉଁମାନେ ତୁମର ଏକମାତ୍ର ମଙ୍ଗଳାକାଂକ୍ଷୀ, ସେ ମନେ ପକେଇ ଦଉଛନ୍ତି ବାବା। ହଁ, ଏତେ କଥା କୁହାହଉଛି। ହଁ, ଯିଏ ଭାଗ୍ୟବାନ ସେ କୃଷ୍ଣ ଭଜନ କରେ, ଦୁର୍ଭାଗ୍ୟ ହତଭାଗା ଭଜନ କରୁନାହିଁ, ପୁଣି ସେଇ ଦଣ୍ଡ ପାଉଛି ପୁଣି। ଅନ୍ୟଥା ନା ଭଜେ କୃଷ୍ଣ ଦୁଷ୍ଟ ସଙ୍ଗ କରେ, ପୁନଃ ସେଇ ମତ ମାୟା ପାପେ ଡୁବି ମରେ। ନାଇଁ, ଅନାୟାସେ ମରଣ ଜୀବନ ଦୁଃଖ ବିନେ, କୃଷ୍ଣ ଭଜିଲେ ସେ হয় କୃଷ୍ଣେর ସ୍ମରଣେ। ନା ନାଇଁ, ମୁଖେ ବଳ ହରି ଭଜିବ ବୋଲିଆ ସେ ସଂସାର ଭିତରେ ଭୁଲିଆ ରହିলে তুমি ଅବିଦ୍ୟା। আমি ବିନା ବନ୍ଧୁ আর কে আছে তোমার? হ্যাঁ, ମହାପ୍ରଭୁ, ମୋ ଛଡ଼ା ବନ୍ଧୁ କିଏ ଅଛି? ତୁମରି ପାଇଁ ଆସିଛି ମୁଁ, ତତେ ମନେ ପକେଇ ଦଉଛି, ମୋ ଛଡ଼ା ବନ୍ଧୁ କିଏ ଅଛି କି? ଏ ଗର୍ଭବାସରେ, ଗର୍ଭରେ ଏ କଥା ଦେଇକିରି ଆସିଛ, କଥା ଦେଇକିରି ଆସିଛ କେଡ଼ିଆ ବାବୁ, ଭୁଲିଗଲ ନା? ପୁଣି ଏଇ ବାଗିଆ କେତେ ଲକ୍ଷ ପୁଣି ଭୋଗିବ ନା ଏଇ କଥା।